ଆସିବା, ନୟାଗଡ଼ରେ ପଥର ଖୋଲରେ ଫସିଥିବା ନାବାଳକ ଉଦ୍ଧାର। 8 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ପଥର ଭିତରୁ ଉଦ୍ଧାର କରାଯାଇଛି। ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ପରେ ଉଦ୍ଧାର ପାଇଛନ୍ତି ନାବାଳକ ଜଣକ। ପଥର ଫଟାଇ ନାବାଳକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଉଦ୍ଧାର ପାଇଥିବା ନାବାଳକଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଓଡଗାଁ ବାଉଁଶଗାଡ଼ିଆ ସ୍ଥିତ ଜଙ୍ଗଲରେ ମହୁ ସଂଗ୍ରହ କରୁଥିବା ବେଳେ ଫସି ଯାଇଥିଲେ ଏହି ନାବାଳକ ଜଣକ।
ଆଜି ସକାଳୁ ଆମକୁ ଏ ଖବର ମିଳିଥିଲା ପ୍ରଥମେ ଓଡ଼ଗାଁ ଫାୟାର ଷ୍ଟେସନକୁ ଏବଂ ସେମାନେ ଆମକୁ ଜଣାଇଥିଲେ। ନୟାଗଡ଼ ଫାୟାର ଷ୍ଟେସନରୁ ଆମର କର୍ମଚାରୀମାନେ ଆସିଥିଲେ, ପୁରୀରୁ ଆମର DFO ଆସିଥିଲେ କି ଆମେ ଯେତେବେଳେ ପ୍ରଥମେ ଭିଡ଼ିଓ ପାଇଲୁ, ସେତେବେଳେ ଦେଖିଲୁ ଯେ ପିଲାଟି ସୁସ୍ଥ ଅଛି, କିନ୍ତୁ ଦୁଇଟି ବିପଦ ଅଛି। ତା ଉପରେ ଯେଉଁ ବଡ଼ ବଡ଼ ପଥର ଗୁଡ଼ିକ ଅଛି, ତାକୁ ବାହାର କରିବାକୁ ପଡ଼ିବ। ଯଦି ଆମେ ତାକୁ ଉଦ୍ଧାର କଲାବେଳେ କୌଣସି ପଥର ଗଡ଼ିଯିବ, ତାହେଲେ ଅଧିକା କ୍ଷତି କରିପାରେ। ଦ୍ୱିତୀୟ, ତା ଭିତରେ ଗୋଟେ ଅଜଗର ସାପ ଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଆମ ପିଲାମାନେ ବହୁତ ଭଲ କାମ କରିଛନ୍ତି। ଆମର ଯେଉଁ ଅଗ୍ନିଯୋଦ୍ଧାମାନେ ଅଛନ୍ତି, ଆପଣ ଲକ୍ଷ୍ୟ କରୁଥିବେ, ସେ ପ୍ରତ୍ୟେକ ଦିନ 3ରୁ 4 ଜୀବନ ବଞ୍ଚାଉଛନ୍ତି ଏବଂ ଆଜି ମଧ୍ୟ ସେମାନେ ସମୟ ଅନୁସାରେ ଉଦ୍ଧାର କାମ କରିଛନ୍ତି, ଧୈର୍ଯ୍ୟର ସହିତ କରିଛନ୍ତି, ସାହସିକତାର ସହିତ କରିଛନ୍ତି। ଏଥିରେ ଟିକେ ବୈଷୟିକ ଚ୍ୟାଲେଞ୍ଜ ଥିଲା, ଆହ୍ୱାନ ଥିଲା। ସେଥିପାଇଁ ଆମକୁ ଅଧିକା ଯନ୍ତ୍ର ଭୁବନେଶ୍ୱରରୁ ପଠାଇବାକୁ ପଡ଼ିଲା। ପଠାଇଲା ପରେ ପଛପଟରୁ ସେମାନେ ପଥର ବାହାର କରିଛନ୍ତି ଏବଂ ତାକୁ ଟେକିଲା ପରେ ସେ ପିଲାକୁ ଉଦ୍ଧାର କରିଛନ୍ତି, ସଫଳତାର ସହିତ ଉଦ୍ଧାର କରିଛନ୍ତି। ଯେଉଁ କର୍ମଚାରୀମାନେ ଏଥିରେ ଆଜି ଏତେ ସାହସିକତାର ସହିତ, ଧୈର୍ଯ୍ୟର ସହିତ ଭଲ କାମ କରିଛନ୍ତି, ସମସ୍ତଙ୍କୁ ଆମେ ପୁରସ୍କୃତ କରିବୁ।
ସାପ ଥିଲା, ପିଲା ପ୍ରତି ବିପଦ ଥିଲା।
ନିଶ୍ଚିତ, ଅଜଗର ସାପ ଯେତେବେଳେ ଥିଲା, ଯଦି ଆମେ ସମୟ ଭିତରେ ତାକୁ ନ ବାହାର କରିପାରିବା, କିନ୍ତୁ କୌଣସି କାରଣବଶତଃ ସେ ସାପ ଆକ୍ରମଣ କରିବାକୁ ଚେଷ୍ଟା କରିନି, ସେଇଟା ଗୋଟେ ଭଲ କଥା। ତେଣୁ ଆମେ କହିବା ଯେ ଯାହା ଭଲରେ ଭଲରେ ଘଟଣାର ପରିସମାପ୍ତି ଘଟିଛି, ସେଥିପାଇଁ ଏଇଟା ଆମମାନଙ୍କ ପାଇଁ ଏଇଟା ଗୋଟେ ଆନନ୍ଦର ବିଷୟ ଏବଂ ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ, କାରଣ ରାଜ୍ୟ ସରକାର ସବୁ ଉପର ସ୍ତରରେ ମଧ୍ୟ ଏ ବିଷୟରେ ସମୀକ୍ଷା କରାଯାଉଥିଲା। ତେଣୁ ସମସ୍ତେ ତାକୁ ସଫଳତାର ସହିତ ଆମର ଯେଉଁ ଅଗ୍ନିଯୋଦ୍ଧାମାନେ କାମ କରିଛନ୍ତି, ଭଲ କାମ କରିଛନ୍ତି, ତାଙ୍କୁ ସମସ୍ତେ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଉପଯୁକ୍ତ ଭାବେ ପୁରସ୍କୃତ କରିବୁ।
ସାର୍, ସାପଟି ଯୋଉ ଥିଲା, ସେଇଟା ସେ ନିର୍ଦ୍ଦିଷ୍ଟ ଗାତ ଭିତରେ ନଥିଲା, ସେ ସାପଟି କିଛି ଦୂରରେ ଥିଲା।
ପାଖ ଗାତ। କିନ୍ତୁ ଆପଣ ଅସୁବିଧା କ'ଣ ହେଉଛି, ଯେତେବେଳେ ଗୋଟେ ପାହାଡ଼ ଉପରେ ଜଙ୍ଗଲ ଭିତରେ ଗୁମ୍ଫାରେ ଅଛି, ସେଠି ଆପଣ କ୍ରେନ୍ ନେଇପାରିବେନି, ପୋକ୍ଲେନ୍ ଯନ୍ତ୍ର ନେଇପାରିବେନି। ଏତେ ବଡ଼ ବଡ଼ ପଥର, ତାକୁ ଉଠେଇବା କେମିତି ଏବଂ କେତେ ସମୟ ଭିତରେ ତାକୁ ଉଠେଇବା? ଯଦି ସନ୍ଧ୍ୟା ହେଇଯିବ, ତାହେଲେ ପରିସ୍ଥିତି ଆଉ ଟିକେ ଜଟିଳ ହେଇଯିବ। ତେଣୁ ସେ ଦୃଷ୍ଟିକୋଣରୁ ସାପର ଉପସ୍ଥିତି ନିଶ୍ଚିତ ଭାବେ ଆମ ପାଇଁ ଏକ ଶଙ୍କା ସୃଷ୍ଟି କରିଥିଲା। କିନ୍ତୁ ଯାହା ହଉ, ସାହସିକତାର ସହିତ କାମ କରି ପିଲାମାନେ ସମୟ ଭିତରେ ସୂର୍ଯ୍ୟାସ୍ତ ପୂର୍ବରୁ କାର୍ଯ୍ୟକ୍ରମ ସାରିଛନ୍ତି। ସେ ଦୃଷ୍ଟିକୋଣରୁ ଆମେ ସମସ୍ତେ ଖୁସି।
ସାର୍, କଣ ପିଲା ବାହାରି ପାରିଲାନି, ପଶି ଯାଇଛି, କଣ ହେଇଛି, ଅଟକିଗଲା କେମିତି ଯୋଉ ଯାଇଛି ସେ ଗୁମ୍ଫା?
ସେଠି ହାତ ସେ ମୋଡ଼ି ଦେଇଛି ଏବଂ ହାତ ଏବଂ ମୁଣ୍ଡ ଦୁଇଟା ରହିକି ଠାକିଗଲା। ଯଦି ସେ ହାତ ଭର୍ତ୍ତି ନ କରିଥାନ୍ତା, କାରଣ ସେ ମହୁମାଛି ବାହାର କରିବାକୁ ଯାଇଥିଲା, ହାତଟା ତା ମୁଣ୍ଡ ଭିତରେ, ମୁଣ୍ଡ ତଳେ ରହିଗଲା ଏବଂ ସେଥିଯୋଗୁଁ ଆଉ ବାହାରି ପାରିଲାନି।
ଠିକ ଅଛି, thank you.
ଆପଣ ଶୁଣୁଥିଲେ ଅଗ୍ନିଶମ ଡିଜିଙ୍କ ପ୍ରତିକ୍ରିୟା। ଅଗ୍ନିଶମ ଡିଜି କିଭଳି ଭାବରେ ରେସ୍କ୍ୟୁ କରାଗଲା ଏବଂ କେତେ ବିପଦପୂର୍ଣ୍ଣ ଥିଲା ଏହି ରେସ୍କ୍ୟୁ ଅପରେସନ, ସେ ସମ୍ପର୍କରେ ସୂଚନା ଦେଉଥିଲେ ଏବଂ ତା ସହିତ ଯେଉଁ ଟିମ୍ ବା ଅଧିକାରୀମାନେ ଏ ଜାଗାରେ ଉପସ୍ଥିତ ଥିଲେ, ପୁରା ରେସ୍କ୍ୟୁ ଅପରେସନର ତଦାରଖ କରିଥିଲେ ଏବଂ ଶେଷରେ ନାବାଳକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଗ୍ନିଶମ ଡିଜି। ଏବଂ ସବୁଠୁ ବଡ଼ ଖବର ବା ବଡ଼ କଥା ହେଉଛି, ଯେଉଁ ପଥର ସନ୍ଧିରେ ନାବାଳକ ଜଣକ ଫସି ରହିଥିଲେ, ସେ ପାଖରେ ଏକ ଅଜଗର ସାପ ମଧ୍ୟ ରହିଥିଲା। ତେଣୁ ନାବାଳକଙ୍କୁ କେମିତି ଉଦ୍ଧାର କରାଯିବ, ପଥର କେମିତି ଖସାଯିବ, ତାହା ଯେତିକି ବଡ଼ ଚ୍ୟାଲେଞ୍ଜ ଥିଲା, ଅଜଗର ଯେମିତି କୌଣସି ପ୍ରକାର ଆକ୍ରମଣ ନ କରେ ସେ ଦିଗରେ ମଧ୍ୟ ଅନେକ ଯତ୍ନବାନ ଥିଲେ ଅଧିକାରୀମାନେ ଏବଂ ତମାମ ଦିଗକୁ ନଜରରେ ରଖି ରେସ୍କ୍ୟୁ ଅପରେସନ କରାଯାଇଥିଲା। ତେଣୁ ବର୍ତ୍ତମାନ ବଡ଼ ଖବର ଆସୁଛି କି ଯେଉଁ ପଥର ସନ୍ଧିରେ ନାବାଳକ ଜଣକ ଫସି ରହିଥିଲେ, ସେଇ ପାଖରେ ହିଁ ଏକ ଅଜଗର ସାପ ମଧ୍ୟ ରହିଥିଲା, ଯାହା ଅଗ୍ନିଶମ ଡିଜି ସ୍ପଷ୍ଟ କରିଛନ୍ତି। ତେଣୁ ସନ୍ଧ୍ୟା ନଇଁବା ପୂର୍ବରୁ ବା ସୂର୍ଯ୍ୟାସ୍ତ ପୂର୍ବରୁ କିଭଳି ଭାବରେ ନାବାଳକଙ୍କୁ ଉଦ୍ଧାର କରାଯିବ, ତାହା ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଥିଲା ଏବଂ ଯଦି ରାତି ନଇଁଯାଏ ତାହେଲେ କିଛି ମଧ୍ୟ ଅଘଟଣ ଘଟିପାରେ ବା ସୂର୍ଯ୍ୟାସ୍ତ ପରେ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହୋଇପାରେ, ଏ ଆଶଙ୍କା ସମସ୍ତେ କରୁଥିଲେ ଏବଂ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଥିଲା। ଶେଷରେ ପଥରକୁ ହଟାଯାଇଥିଲା ଏବଂ ସୁରକ୍ଷିତ ଭାବରେ ନାବାଳକଙ୍କୁ ସେଇ ପଥର ସନ୍ଧିରୁ ବା ସେଇ ଖୋଲ ସନ୍ଧିରୁ ବାହାର କରାଯାଇଥିଲା। ତାପରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସେ ଜାଗାରେ ପରୀକ୍ଷା କରାଯିବ। ଏବଂ ଅଗ୍ନିଶମ ଡିଜି ଯେମିତି ସୂଚନା ଦେଉଥିଲେ କି ଯେତେବେଳେ ନାବାଳକ ଜଣକ ଫସି ଯାଇଥିଲା, ତାର କାରଣ ହେଉଛି ମୁଣ୍ଡ ଏବଂ ହାତ ଅଟକି ଯାଇଥିଲା। ମହୁ ଫେଣା ଆଣିବା ପାଇଁ ଯାଇଥିଲା ନାବାଳକ ଜଣକ ଏବଂ ହାତ ବଢ଼ାଇ ଯେତେବେଳେ ମହୁ ଆଣିବା ପାଇଁ ଚେଷ୍ଟା କରୁଥିଲା, ସେ ସମୟରେ ମୁଣ୍ଡ ସହିତ ହାତ ଜାମ୍ ହୋଇଯାଇଥିଲା, ଯାହାଫଳରେ ସେ ଜାଗାରୁ ଆଉ ସେ ବାହାରିବା ସମ୍ଭବ ହୋଇନଥିଲା। ଏ ଖବର ମିଳିବା ପରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ଭିଡ଼ିଓକୁ ପୁରା ଟିକିନିକି ଭାବରେ ସମୀକ୍ଷା କରାଯାଇଥିଲା। କିଭଳି ସୁରକ୍ଷିତ ଉଦ୍ଧାର କରାଯିବ ବା କଢ଼ାଯିବ ସେ ଦିଗରେ ତମାମ ଚେଷ୍ଟା କରାଯାଇଥିଲା ଏବଂ ଲମ୍ବା 4ରୁ 5 ଘଣ୍ଟା ଧରି ପରିଶ୍ରମ କଲା ପରେ ନାବାଳକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏବଂ ଯେତେବେଳେ ନାବାଳକଙ୍କୁ ପଥର ସନ୍ଧିରୁ ବାହାର କରାଗଲା, ଏ ହେଉଛି ପ୍ରଥମ ଭିଜୁଆଲ ବା ପ୍ରଥମ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ନାବାଳକ ଜଣକ।